ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜାଦୀ କା ଅମୃତ ମହୋତ୍ସବ ମାଧ୍ୟମରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଧୁମଧାମର ସହିତ ପାଳିତ ହେଉଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଚଳିତ ବର୍ଷ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ୱାଧୀନତାର 75 ବର୍ଷର ସ୍ମରଣିକା ପାଇଁ ଭାରତବର୍ଷର ପ୍ରତିଟି ଘରେ ଜାତୀୟ ପତାକା ଉଡ଼ିବ। ଏନେଇ ବୌଦ୍ଧ ବ୍ଲକ ବାଉଁଶୁଣୀରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗ ଏବଂ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ରାକେଶ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଯୁବକମାନେ ସାମିଲ ହୋଇ ଭାରତ ମାତା କି ଜୟ ନାରାବାଜି ଦେଇଥିଲେ। ନିଜ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ପ୍ରେରଣା ଦେଇ ଲୋକଙ୍କ ହୃଦୟରେ ଦେଶଭକ୍ତିର ଭାବନାକୁ ଆହ୍ୱାନ କରିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଟେ ବୋଲି କହ୍ନେଇଚରଣ ଡାଙ୍ଗ କହିଛନ୍ତି।
ଯେନ୍ ଆଗରୁ ଆମର ବୀର ଯବାନ ମାନେ, ସ୍ୱାଧୀନତା ସଂଗ୍ରାମୀ ମାନେ, ଜନସାଧାରଣ ମାନେ ଯେନ୍ ଶହୀଦ ହେଇଥିଲେ ସ୍ୱାଧୀନତା ଆଣବାର୍ ଲାଗି, ତାଇ ସେ ଦେଶ ପ୍ରେମ ଜାଗ୍ରତ କରିବା ଲାଗି ଆଜି ଘର ଘର ତ୍ରିରଙ୍ଗା ହେଉଛି ଆଉ ତ୍ରିରଙ୍ଗା ଯାତ୍ରାର ମଧ୍ୟ ଆୟୋଜନ ହେଇଛି।
ରାଷ୍ଟ୍ରୀୟ ମନୋଭାବ, ଦେଶପ୍ରେମ ମନୋଭାବ ଆଉ ମା ମାଟିକେ ଭଲ ପାଇବାର ମନୋଭାବ ଜାଗୃତ ହଉ, ତାର ଗୋଟେ ପ୍ରୟାସର ଏଇଟା ଗୋଟେ ପାର୍ଟ ଘର ଘର ତ୍ରିରଙ୍ଗା। ଆଉ ତାକୁ ବିପୁଳ ରୂପରେ ସମର୍ଥନ ମିଳୁଛେ, ଦଳଗତ ନିର୍ବିଶେଷରେ ସମସ୍ତେ ଝାସ ଦେଇଛନ୍। ଏଇଟା ଗୋଟେ ଆନ୍ଦୋଳନ ପାଲଟିଛେ ଏବେ ସାରା ଭାରତବର୍ଷରେ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।